ହ୍ୟାଲୋ, ହାଏ, ନମସ୍କାର। ଓଡ଼ିଶାର ସବୁ ସିନେପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ଆମ ଓଡ଼ିଆ ସିନେମା ଚ୍ୟାନେଲକୁ ସ୍ୱାଗତ କରୁଛି।
अभी मजा आएगा ना भिड़ो।
ଆଜି କଥା ହେବା ଓଡ଼ିଆ କମେଡ଼ିଆନ୍ ପପୁ ପମ୍ ପମ୍ ଅଭିନୟ କରିଥିବା ପ୍ରଥମ ଓଡ଼ିଆ ସିନେମା ବିଷୟରେ। 1999 ମସିହାରେ ରିଲିଜ୍ ହୋଇଥିଲା ଏକ ଓଡ଼ିଆ ସିନେମା, ଯାହାର ନାଁ ରହିଥିଲା ପୁଅ ଭାଙ୍ଗିଦେଲା ସୁନା ସଂସାର। ଏହି ସିନେମାର ମୁଖ୍ୟ ଭୂମିକାରେ ସିଦ୍ଧାନ୍ତ ମହାପାତ୍ର ଅଭିନୟ କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଲା, ଏହି ସିନେମା ହେଉଛି ଓଡ଼ିଆ କମେଡ଼ିଆନ୍ ପପୁ ପମ୍ ପମ୍ଙ୍କ ପ୍ରଥମ ଓଡ଼ିଆ ସିନେମା। ତେବେ ଏହି ସିନେମାରେ ପପୁ ପମ୍ ପମ୍ଙ୍କ କୌଣସି ଡାଇଲଗ୍ ନଥିଲା, ସେ କେବଳ ଗୋଟିଏ ସିନ୍ରେ ଛିଡ଼ା ହୋଇଥିବାର ଦୃଶ୍ୟ ରହିଛି।
Wish you best of luck and happy marriage life. Thank you. ଆଜିଠୁ ଆପଣ ଦୁହେଁ ପତି ପତ୍ନୀ ହିସାବରେ ସାରା ଜୀବନ ପାଇଁ ବାନ୍ଧି ରହିବେ।
ତେବେ ଓଡ଼ିଆ କମେଡ଼ିଆନ୍ ପପୁ ପମ୍ ପମ୍ ଅଭିନୟ କରିଥିବା ପ୍ରଥମ ଓଡ଼ିଆ ସିନେମା ହେଉଛି ପୁଅ ଭାଙ୍ଗିଦେଲା ସୁନା ସଂସାର। କମେଡ଼ିଆନ୍ ଭାବେ ଅଭିନୟ କରିଥିବା ପ୍ରଥମ ଓଡ଼ିଆ ସିନେମା ହେଉଛି ତୁ ମୋ ଆଖିର ତାରା। ନାୟକ ଭାବେ ଅଭିନୟ କରିଥିବା ପ୍ରଥମ ଓଡ଼ିଆ ସିନେମା ହେଉଛି ରଙ୍ଗିଲା ଟୋକା ଏବଂ ନିର୍ଦ୍ଦେଶନା ଦେଇଥିବା ଏବଂ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ପ୍ରଥମ ଓଡ଼ିଆ ସିନେମା ହେଉଛି ଚିରକୁଟ। ତେବେ ପପୁ ପମ୍ ପମ୍ଙ୍କ କମେଡ଼ି ଆପଣଙ୍କୁ କେମିତି ଲାଗେ, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।